ରାୟଗଡ଼ା ଡିଭିଜନ କଲ୍ୟାଣସିଂହପୁର ଫରେଷ୍ଟ ରେଞ୍ଜରେ ଆଜାଦିକା ଅମୃତ ମହୋତ୍ସବ 2023 ଅବସରରେ ମୋଟ 1250ଟି ବୃକ୍ଷରୋପଣ କରାଯାଇଛି। ଆଜି ଆଜାଦିକା ଅମୃତ ମହୋତ୍ସବ ଅବସରରେ ସ୍ଥାନୀୟ ବନ ବିଭାଗର ବନାଞ୍ଚଳ ଅଧିକାରୀ ଚନ୍ଦନ କୁମାର ଗମାଙ୍କ ନିର୍ଦ୍ଦେଶ କ୍ରମରେ ବନ ବିଭାଗ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ବଜରଙ୍ଗୀ ସେନା କମିଟିଙ୍କ ମିଳିତ ସହଯୋଗରେ କଲ୍ୟାଣସିଂହପୁରର ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱର ବିନିଶପୁର ଛକଠାରୁ ପୂଜାରୀଗୁଡ଼ା ଛକ ଯାଏ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନିମ୍ବ, ଜାମୁକୋଳି, କରଞ୍ଜ, ପାଟୁଳି, ପେସ୍ତା ବାଦାମ, ମହାନିମ୍ବ, ଚାଖୁଣ୍ଡା ଭଳି 1250ଟି ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂଜାରୀଗୁଡ଼ା ସରପଞ୍ଚ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବନପାଳ ସହଦେବ ରାଉତ, ବନପାଳ ନମିତା ବେଡ଼ିକା, ବନରକ୍ଷୀ ଅକ୍ଷୟ ମିଶ୍ର, ସୁଭାଷ ଶବର, ଜ୍ୟୋତ୍ସ୍ନାରାଣୀ ବେହେରା, ତେଜସ୍ୱରୀ ସାହୁ, ଡିଓଏ ଦିନେଶ କୁମାର, ପିଏନ୍ଜିଓ କେ ନାଗେଶଙ୍କ ସମେତ ସମସ୍ତ ପାରାଗାର୍ଡ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ରାୟଗଡ଼ା ବନଖଣ୍ଡ କଲ୍ୟାଣସିଂହପୁର ବନାଞ୍ଚଳ ତରଫରୁ ଆମର ଆଜାଦିକା ବନ ମହୋତ୍ସବ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ରହିଥିଲେ ଗଣମାଧ୍ୟମ ଏବଂ ହନୁମାନ କ୍ଲବ ଟିମ୍ ଏବଂ ଆମର ବିନିଶପୁର ସରପଞ୍ଚ ଏବଂ ଆମର ସମସ୍ତ ଫରେଷ୍ଟ ଅଫିସର୍ସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇଥିଲେ। ଦୁଇ ପାର୍ଶ୍ୱରେ ଆମର ଗଛ ଲାଗିଥିଲା, 100ଟି ବୃକ୍ଷରୋପଣ ଆଜି କରାଯାଇଅଛି।
କୈଳାସବାସୀ ହର ହର ମହାଦେବ। ପ୍ରଥମ କଥା କହିବାକୁ ଚାହିଁବି, ଆତ୍ମାତମ ବୃକ୍ଷ ରୂପେଣ ବୃକ୍ଷ ହିତୁମ ମହେଶ୍ୱର, ବୃକ୍ଷଦାନୀ ବୃକ୍ଷ ହିତୁମ ମହାଦାନୀ ତଦ୍ ବୃକ୍ଷଂ ନମସ୍ତୁତେ। ଏ ବୃକ୍ଷ ପାଇଁ ଶ୍ଲୋକଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ବୃକ୍ଷ ହେଉଛି ଆତ୍ମା। ଆତ୍ମା, ଆମର ଯେଉଁ ଆତ୍ମା ଅଛି, ଅନ୍ତର ଆତ୍ମା, ସିଏ ବୃକ୍ଷ ସଦୃଶ୍ୟ। ଆଉ ବୃକ୍ଷକୁ ମହେଶ୍ୱର ବୋଲି ମଧ୍ୟ ମାନାଯାଇଛି। ଆଉ ବୃକ୍ଷ ଭଳି ମହାଦାନୀ କିଏ ନାହିଁ ସଂସାରରେ, ବୃକ୍ଷ ଭଳି ମହାଦାନୀ ନାହିଁ। ସିଏ ଆମକୁ ଛାଇ ଦେଉଛି, ଖାଇବା ପାଇଁ ଖାଦ୍ୟ ଦେଉଛି, ପିଇବା ପାଇଁ ପାଣି ଦେଉଛି, ସବୁ ପ୍ରକାର ଆମ ପାଇଁ ଦେହ ପାଇଁ ଯାହା ସୁସ୍ଥ, ଆମ ପାଇଁ ଯାହା ଦେହ ପାଇଁ ଦରକାର ଆବଶ୍ୟକ, ତାହା ଆମକୁ ବୃକ୍ଷ ପ୍ରଦାନ କରୁଛି। ହେଲେ ଆଜିକାଲି ଯୁଗରେ ନାନା ବିଲ୍ଡିଂ କରିବା ପାଇଁ, କୋଠାବାଡ଼ି କରିବା ପାଇଁ, ଘର ଆବାସପତ୍ର କରିବା ପାଇଁ ବୋଲି ଗଛ କାଟି ଦେଉଛନ୍ତି। କିନ୍ତୁ ଗଛ କାଟିବା ଦ୍ୱାରା ମନୁଷ୍ୟମାନଙ୍କର ହାନି ହେଉଛି, ସେଇ କଥା ମନୁଷ୍ୟ ଜାଣିପାରୁନାହିଁ। ମନୁଷ୍ୟ ଅବିବେକୀ ହେଇଯାଇଛି ଆଉ ସଂସାର ମୋହମାୟାରେ ଗଛ କାଟି ମାନେ ଗୋଟେ ଜୀବନକୁ ହାନି ପହଞ୍ଚେଇକି ଆମର ମାନେ ମନୁଷ୍ୟ ଆଜିକାଲି ବହୁତ ପାପର ଭାଗିଦାର ହେଇଯାଇଛି। ତେଣୁକରି ବୃକ୍ଷ କାଟିବା ଲୋକମାନଙ୍କୁ ଏତିକି ହିଁ କହିବି ଯେ ଦୟାକରି ବୃକ୍ଷ କାଟନ୍ତୁ ନାହିଁ, ଯେତିକି ପାରୁଛନ୍ତି ଅଧିକରୁ ଅଧିକ ବୃକ୍ଷ ଲଗାନ୍ତୁ ଆଉ ଆମର ଯେଉଁ ବାୟୁମଣ୍ଡଳ ଅଛି, ପରିବେଶ ଅଛି, ତାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଯୁଗରେ ଦେଖନ୍ତୁ, ଜଳ ଦୂଷିତ ହେଲାଣି, ମୃତ୍ତିକା ଦୂଷିତ ହେଲାଣି ଆଉ ବାୟୁ ଦୂଷିତ ହେଲାଣି। ଆଉ ବାୟୁ ଦୂଷିତ ହେବାର ମୁଖ୍ୟ କାରଣ ହେଉଛି ଆମର ଗଛ କାଟାଯିବାଟା। ଆଉ ତେଣୁକରି ମନୁଷ୍ୟମାନେ ଦୟାକରି ଗଛ ଅଧିକରୁ ଅଧିକ ଗଛ ଲଗାନ୍ତୁ, ଏତିକି କହିବାକୁ ଚାହୁଁଛି।
କାର୍ଯ୍ୟକ୍ରମ କ'ଣ ଥିଲା?
ଜୟ ଜଗନ୍ନାଥ। ଆମର ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ତତ୍ତ୍ୱ, ବିଶେଷ କରି ଗଛ ଲତାର ଉପରେ ଗୁରୁତ୍ୱପୂର୍ଣ୍ଣ ଆବାହନ କାଳରୁ ବହି ଆସିଛି। ଯେଉଁ ଗଛର ଗଣ୍ଡିରୁ ଆମ ସ୍ୱୟଂ ଇଷ୍ଟ ଦେବତା ପ୍ରକଟିତ ହୁଅନ୍ତି, ଯେଉଁ ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସରେ ଜୀବନ ଶକ୍ତିକୁ ଚଲାଇବା ପାଇଁ ସାହାଯ୍ୟ ସହଯୋଗ କରେ, ସେହି ଗଛକୁ ଆଜି କଲ୍ୟାଣସିଂହପୁରସ୍ଥ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ ତଥା ବଜରଙ୍ଗୀ ସେନା କମିଟି ଦ୍ୱାରା ତଥା ଫରେଷ୍ଟ ଙ୍କର ସହଯୋଗରେ ଆଜି ଛୋଟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବେଲ, ଅଁଳା, ପିସ୍ତା ବାଦାମ ଇତ୍ୟାଦି ଇତ୍ୟାଦି ବୃକ୍ଷ ସମୂହ ଆମେ ଏଠି ରୋପଣ କରିଛୁ, ଯାହାଦ୍ୱାରା ଏଇ ଜନସମାଜକୁ ଏକ ସଚେତନମୂଳକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଗୋଟିଏ ଗଛ ଗୋଟିଏ ପରିବାର ପାଇଁ ଅତ୍ୟନ୍ତ ଲଗାଇବା ଦରକାର। ଯେଉଁ ଗଛ ଆମକୁ ବଞ୍ଚିବାର ଶୈଳୀ, ଜୀବିକା ଅର୍ଜନର ଶୈଳୀ, ଜୀବନର ମାନଦଣ୍ଡ, ମୂଲ୍ୟବୋଧକୁ ଇନଡାଇରେକ୍ଟଲି ଭାବରେ ସୂଚାଇଥାଏ, ତାକୁ ସୁରକ୍ଷାର ଆଜିର ଦିନରେ ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।